ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟଂ, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯେ କି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ଆଉ ଏ ପ୍ରଜ୍ଞାପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ତା ମନ ଦେଇ ଶୁଣୁଥାନ୍ତୁ ଆଜିର ପ୍ରଜ୍ଞାପୁରାଣ। ଗତକାଲି ଆମେ ଆଲୋଚନା କରୁଥିଲେ ସକଳ ତେଜିଲେ, ଅର୍ଥାତ୍ ସକଳ ପଦାର୍ଥ ବରଜି ପାରିଲେ ମାୟା କର ପରିହାର। ସକଳ ପଦାର୍ଥକୁ ଯିଏ ଛାଡ଼ିଦେଲା ତାକୁ ମାୟାକୁ ସେ କାଟି ପାରିଲା ବୋଲି ଜାଣିବେ। ତେଣୁ ଗତକାଲି ଆଲୋଚନା କରିଥିଲେ ଏ କଥା। ବୁଢ଼ୀ ପଡ଼ିଛି, ଏ ବୁଢ଼ା ପଡ଼ିଛି, ବୁଢ଼ୀ କହୁଛି, ହେ ଗୁରୁଦେବ, ମୁଁ ଏ ମନ୍ତରା ପାଣି ପିଇକି ଅଧେ ବୁଢ଼ାକୁ ମୋ ସ୍ୱାମୀକି ପେଇ ଦିଅନ୍ତି, ମୁଁ ମରିଯାଆନ୍ତି, ମୋ ସ୍ୱାମୀ ବଞ୍ଚିଯାଆନ୍ତି। ଏଇଟା ମୁଁ ଚାହୁଁଛି ଯେ, କିନ୍ତୁ କ'ଣ କରିବି? ମୁଁ ଯେତେବେଳେ ପାଣି ପାଟି ପାଖକୁ ନେଉଛି, ଏ ଛୁଆଟା କ'ଣ ଶୁଣି ଦେଇଛି, ସବା ସାନ ନାତିଟା, ମୋ ସାନ ପୁଅର ପୁଅ ଭାଇଟା କ'ଣ ଶୁଣି ଦେଇଛି, ପାଣି ପିଇଲେ କୁଆଡ଼େ ଯିଏ ପିଇବ ସେ ମରିଯିବ। ଆଉ ସିଏ ପୁରା ମୁଁ ଯେମିତି ପାଣି ନେଉଛି ପାଟି ପାଖକୁ, ସେ ଘୋଷାରି ପକଉଛି ମୋର କାନିକି ଧରିକିରି, ପିଇନା ପିଇନା ପିଇନା। କ'ଣ କରିବି ହେ ଗୁରୁଦେବ, ମୁଁ ଯଦି ଏ ପାଣି ପିଇବି ଏ ଛୁଆଟା କ'ଣ ବଞ୍ଚିବ ନା? କାହିଁକି ନା ସେ ଜନ୍ମ ହେଲା ଠାରୁ ତା ମା ପାଖରେ ଶୁଏନି, ମୋରି ପାଖରେ ଶୁଏ। ମୁଁ ଖୁଆଇଦେଲେ ଖାଇବ, ନହେଲେ ଖାଇବନି। ମୋରି କାନି ଧରିକି ଖାଲି ଚାଲୁଥିବ, ନାଙ୍ଗୁଡ଼ ଭଳିଆ ମୋରି କାନି ଧରିକି ସେ ଯାଉଥିବ। ତେଣୁ ଗୁରୁଦେବ କ'ଣ କରିବି, ମୁଁ ମରିଗଲେ ମୋ ସ୍ୱାମୀ ପାଇଁ କିଛି ଆପତ୍ତି ନାହିଁ, କ'ଣ ନିଷ୍ପାପ ଛୁଆଟା ମରିଯିବ ନା କ'ଣ? ତମେ ମଲେ ସେ ତମ ନାତି ମରିଯିବ, ତା ମାଆକୁ ଛାଡ଼ିକି, ତମକୁ ଛାଡ଼ିକି ସେ ରହିପାରିବନି, ତା ମା ପାଖରେ ସେ ରହିପାରିବନି, ତମକୁ ଝୁରିଝୁରି ସେ ମରିଯିବ ନା? ଆମର ମୁଁ ଖୁଆଇଦେଲେ ଖାଇବ, ମୋ ପାଖରେ ଶୋଇବ, ମୋ କାନି ଧରି ସେ ଚାଲିଥାଏ, ତା ମା ପାଖରେ ଶୋଇନି, ତା ମା ହାତରୁ ଖାଇନି, ତା ମା ସାଙ୍ଗରେ କୁଆଡ଼େ ଯିବନି, ମୋତେ ଛାଡ଼ିକି ସେ ବଞ୍ଚିପାରିବନି। ଗୁରୁଦେବ କହିଲେ ସତ ନା କ'ଣ ଏମିତିଆ ଛୁଆ ଇଏ? ନା ନା ଖାଲି ସେତିକି ଗୁରୁଦେବ? ନା ଆଉ ନା, ମୁଁ ଯଦି ମନ୍ତରା ପାଣି ପିଇବି ସ୍ୱାମୀ ପାଇଁ ମୁଁ ମରିବି, ଏବଂ ମୁଁ ମଲେ ଏ ଛୁଆ ମରିବ, ମୋ ସବା ସାନ ନାତି ନିଷ୍ପାପ ଛୁଆଟେ ମରିଯିବ, କେତେ ବଡ଼ ଅପରାଧ, ପାପ ଲାଗିବନି? ଆଉ ସେ ଛୁଆ ମଲେ ତା ମା ବଞ୍ଚିବ, ତା ମା ବଞ୍ଚିବ ନା? ନା, ତା ମା ବଞ୍ଚିବ। ଡାକ୍ତର ତାକୁ ମନା କରିଛି, ତା ମାଆକୁ, ତାଙ୍କ ବାପା ମାଆକୁ ଦୁଇଟାକୁ, ମୋ ସାନ ପୁଅକୁ ତା ସ୍ତ୍ରୀକି ମନା କରିଛି, ଦେଖ ବହୁତ କଷ୍ଟ ତାଙ୍କର ପିଲା ଛୁଆ ହେଇଛି, ବାହାଘର 10 ବର୍ଷ ପରେ ଗୋଟିଏ ଛୁଆ ତାଙ୍କର ହେଇଛି, ତାଙ୍କ ବାହାଘରର 10 ବର୍ଷ ପରେ ଏଇ ଛୁଆ ହେଇଛି। କେତେ ମଠ, କେତେ ମନ୍ଦିର, କେତେ ଓଷା ବ୍ରତ ପୁନେଇ ପର୍ବ, କେତେ ଡେଉଁରିଆ ପିନ୍ଧିଛି ସିଏ, କେତେ ଜାତକ, କେତେ ଜ୍ୟୋତିଷକୁ ସିଏ ନ ଦେଖେଇଛି, ଦେଖିଛି ମୋ ସାନ ପୁଅ ଦେଖେଇ ଦେଖେଇ କେତେ ଡାକ୍ତରଖାନା ନ ଯାଇଛି, କେତେ ମେଡ଼ିସିନ ନ ଖାଇଛି, ଖାଇ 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 ଦିଅ ଦେବତା ପୂଜା କରି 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 ଶେଷକୁ 10 ବର୍ଷ ପରେ ପ୍ରଭୁଙ୍କ କରୁଣାରୁ, ଠାକୁରଙ୍କ ଦୟାରୁ ଏ ଛୁଆ ବକଟେ ତାର ହେଇଛି। ସବା ସାନ ନାତି ତାଙ୍କର ପରା ବହୁତ କଷ୍ଟରେ ଛୁଆ ହେଇଛି। ପେଟରେ ଥିଲାବେଳେ ଅସୁବିଧା ହେଇଗଲା ଯେ ସେ କ'ଣ ହେଲା, ଡାକ୍ତର କହିଲେ ଆମକୁ ଅପରେସନ୍ କରି ଛୁଆ ଅପରେସନ୍ ହେଇକି ଜନ୍ମ ହେଇଛି। କହିଲେ ଦେଖ ଏଇଟା ତୁମର, ସେ ଡାକ୍ତର ପୁଣି ତା ମାଆ କହିଛି ତମର ଏଇ ଗୋଟିଏ ଛୁଆ, ଆଉ ଛୁଆ ହେବନି, ଆଉ ଛୁଆ ତମ ନାହିଁ, ଗୋଟିଏ ଛୁଆ। ଆଉ ସେ ଛୁଆଟା ଯେଉଁ 10 ବର୍ଷ ପରେ ହେଇଛି, ବହୁତ କଷ୍ଟ ହେଇଛି, ଗୋଟିଏ ଛୁଆ ତାଙ୍କର। ଆଉ ସିଏ ମଲେ ତା ମା କ'ଣ ବଞ୍ଚିବ? ତା ମା ବଞ୍ଚିବ ନା? ଯେତେ ଯାହା କରୁ ତା ମା ତାକୁ କିଛି କହିଲେ ମୋ ପାଖରେ ସବୁ କି ମୁଁ ଖୁଆଇ ଦେଇକି ମୋ ସହିତ ବୁଲୁ, ତା ମା ତାକୁ କିଛି କରେ, କାରଣ ବହୁତ କଷ୍ଟରେ ଛୁଆଟା ହେଇଛି ନା। ତେଣୁ ହେ ଗୁରୁଦେବ, ତା ମା ଆଉ ବଞ୍ଚିବନି, ମୁଁ ଜାଣିଛି ଇଏ ବଞ୍ଚିବନି, ମୁଁ ମଲେ ଛୁଆ ମୋତେ ଝୁରି ଝୁରି ମରିଯିବ।
ଆଉ ସେ ଛୁଆ ମଲେ ତା ମା ତାକୁ ଝୁରି ଝୁରି ମରିବ, ତା ମା ବଞ୍ଚିବନି, ମରିଯିବ। ମା କ'ଣ କଥା, କି କଥା ଇଏ ଶୁଣିଲା ଏ କାନ। ଗୁରୁଦେବ କହିଲେ, ବା ତମେ ମଲେ ଛୁଆ ମରିବ, ଛୁଆ ମଲେ ତା ମା ମରିବ, କି କଥା ଏଇଟା? ଖାଲି କଣ ସେତିକି? ନା, ଖାଲି ସେତିକି ନୁହେଁ। ଆଉ ସିଏ ମଲେ, ମୁଁ ମଲେ, ସ୍ୱାମୀ, ମୋ ସ୍ୱାମୀ ପାଇଁ ମୁଁ ମରିବି, ମୋ ପାଇଁ ଛୁଆ ମରିବ, ଛୁଆ ପାଇଁ ତା ମା ମରିବ, ଆଉ ମା ମଲେ ତା ସ୍ୱାମୀ କାହା ବଞ୍ଚିବ? ମାନେ ନା ମୋ ସାନ ପୁଅ ବଞ୍ଚିବନି, ବଞ୍ଚିବନି। ନା କାହିଁକି ବଞ୍ଚିବନି? ଆଉ ତାଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା। ଆଉ ଲଭ୍ ଘରୁ ପଳେଇ ଯାଇଥିଲେ ଦୁଇ ଜଣ ଯାକ, ପଳେଇ ଯାଇକି କୁଆଡ଼େ ରହିଲେ 2-3 ବର୍ଷ, ପୁଣି ଯାଇକି ଆସିଲେ। ଏ ପିଲାଟା ହେଇସାରିଲା ପରେ ପୁଣି ଏ କୁଆଡ଼େ ଯାଇ ପଳେଇ ଯାଇଥିଲେ, ପଳେଇ ଗଲା ପରେ ପୁଣି ଆସିଲେ ଘରକୁ। ଲଭ୍ ମ୍ୟାରେଜ୍ ଭଲ ପାଇକି ବାହା ହେଇଥିଲା। ଆଉ ସିଏ ମଲେ, ଅର୍ଥାତ୍ ତା ସ୍ତ୍ରୀ ମଲେ, ସେ କ'ଣ ବଞ୍ଚିବ? ଆପଣ ଚାହୁଁଛନ୍ତି ଗୁରୁଦେବ, ଆପଣ ଚାହୁଁଛନ୍ତି କି ଚାରି ଚାରିଟା ଶବ ମଶାଣିରେ ଆଜି ପୋଡ଼ା ହଉ? ମୁଁ ମରିବି, ଛୁଆ ମରିବ, ତା ମା ମରିବ, ତା ବାପା ମରିବ, ଚାରି ଚାରିଟା ଶବ ମଶାଣିରେ ପୋଡ଼ା ହଉ ବୋଲି ଆପଣ ଚାହୁଁଛନ୍ତି? କ'ଣ ଆପଣଙ୍କର ଇଚ୍ଛା କହୁନାହାନ୍ତି? ଗୁରୁଦେବ କହିଲେ, ନା, ମୋର ଇଚ୍ଛା ଆଉ କାହିଁକି ଜଣଙ୍କ ପାଇଁ ଚାରି ଜଣ ମରିବେ? ଗୁରୁଦେବ କହିଲେ, ହେ ମା, କାହିଁକି ଜଣଙ୍କ ପାଇଁ ଚାରି ଜଣ ମରିବେ? ଚାରି ଜଣ ମରିବା ଦରକାର ନାହିଁ। ଯେହେତୁ ସିଏ ମୋର ଶିଷ୍ୟ, ମୁଁ ତାର ଗୁରୁ, ତମେ କେହି ମରିବା ଦରକାର ନାହିଁ। ନା ପୁଅମାନେ କେହି ମରିବା ଦରକାର ନାହିଁ, କି ବୋହୂମାନେ କେହି ମରିବା ଦରକାର ନାହିଁ ବାପା ପାଇଁ, ଶ୍ୱଶୁର ପାଇଁ, କି ତମେ ମଧ୍ୟ ତମ ସ୍ୱାମୀ ପାଇଁ ମରିବା ଦରକାର ନାହିଁ, ଆବଶ୍ୟକ ନାହିଁ। ଯେହେତୁ ସିଏ ମୋର ଶିଷ୍ୟ, ମୁଁ ତାର ଗୁରୁ, ଆଉ ବରଂ ମୁଁ ସେ ପାଣି ଗ୍ଲାସ ମନ୍ତୁରା ପାଣିରୁ ଅଧେ ପିଇ ଦେଉଛି, ମୋ ଶିଷ୍ୟକୁ ଅଧେ ପିଇ ଦେଉଛି, ବୁଢ଼ାକୁ ପିଇ ଦେଉଛି, ମୁଁ ବରଂ ମରିଯାଉଛି, ଆଉ ତମ ସ୍ୱାମୀ ବରଂ ବଞ୍ଚିଯାଉ, ତମ ବାପା ବରଂ ବଞ୍ଚିଯାଆନ୍ତୁ। ସେ ଆଉ ମୁଁ ମୋତେ ଦିଅ ସେ ପାଣି ଗ୍ଲାସ, ମୁଁ ପିଇଦିଏ। ବଁଶାଟା ଯାକ ବୁଢ଼ାର ସ୍ତ୍ରୀ, ତା ଚାରି ପୁଅ, ଚାରି ବୋହୂ, ନାତି ନାତୁଣୀ ସବୁ ଯାକ ପାଦ ତଳେ ଗୁରୁଦେବଙ୍କର ପଡ଼ିଗଲେ। ପାଦ ତଳେ ଲମ୍ବ ହେଇକି ପଡ଼ିଗଲେ। କହିଲେ ଆଜ୍ଞା ସେଇଆ ହଉ। କହିଲେ ଆଜ୍ଞା ଆପଣ ଯାହା ଚାହୁଁଛନ୍ତି ସେଇଆ କରନ୍ତୁ ଆଜ୍ଞା, ସେଇଆ ହଉ, ଆପଣ ମରିଯାଆନ୍ତୁ ଆମ ବାପାଙ୍କ ପାଇଁ, ଆମ ବାପା ଆପଣଙ୍କ ବୟସ ପାଇଁ ବଞ୍ଚିଯାଆନ୍ତୁ। ଆପଣ ମନ୍ତରା ପିଇକି ପାଣି ପିଇକି ଟିକେ ମରିଗଲେ, ଆମ ବାପା ଟିକେ ବଞ୍ଚିଯାଆନ୍ତୁ ଶୀଘ୍ର, କେମିତି ଆମେ ତାଙ୍କୁ ଦେଖୁ। ଆମ ବାପା ବଞ୍ଚିଗଲା ପରେ ଆପଣ ଯେଉଁ ମରିଯିବେ, ମରିଗଲା ପରେ ଆପଣ ଭାବନ୍ତୁନି ଯେ ଆପଣଙ୍କର ମଶାଣିରେ ଆପଣଙ୍କ ସମାଧି ପୀଠଟା ଆମେ କରିବୁ। ଆମେ ପଡ଼ିବୁ, ଆମେ ଆପଣଙ୍କ ସତ୍କାର କରିବୁ। ଆପଣ ମରିଗଲା ପରେ ଆପଣ ମରିଯିବେ, ଆମ ବାପା ବଞ୍ଚିଯିବେ, ମନ୍ତରା ପାଣି ପିଇ ଦିଅନ୍ତୁ, ଆମ ବାପାଙ୍କୁ ପିଇ ଦିଅନ୍ତୁ, ବାପା ବଞ୍ଚିଯାଆନ୍ତୁ। ଆଉ ଆପଣ ମରିଗଲା ପରେ ଆପଣଙ୍କ ସମାଧି ପୀଠଟା ଆମ ଘର ସାମ୍ନାରେ ହେବନି କି? ଆମ ଘର ସାମ୍ନାରେ କରିବୁ। ଖାଲି କ'ଣ ସମାଧି ପୀଠ କରିବୁ? ଆଉ ତା ଦେହରେ ଗୋଟେ ନେମ୍ ପ୍ଲେଟ୍ ଆପଣଙ୍କର ଲେଖିକି ମାରିବୁ, ଶ୍ରୀ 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 ବାବା ଅମକି ଦାସ ମହାରାଜ, ଆଉ ତଳେ ଲେଖା ଆପଣଙ୍କ ଗାଁ ନାଁ, ଆପଣଙ୍କ ଜିଲ୍ଲା ନାଁ, ଆପଣଙ୍କର ବାପା ମା ନାଁ, ତା ବାଦେ ଆପଣଙ୍କର ପୋଷ୍ଟ ଅଫିସ, ସାକିନି, ଇଏ ସବୁ ଜାଗା ଲେଖିକି ତା ଦେହରେ ମାରିବୁ। ନେମ୍ ପ୍ଲେଟ୍ ଗୋଟେ ମାର୍ବଲ ପ୍ଲେଟ୍ ମାରିବୁ ଆପଣଙ୍କ ସମାଧି ପୀଠରେ। ଖାଲି ସେତିକି? ଆଉ ବର୍ଷକୁ ବର୍ଷ ପୁଣି ଆମେ ଆପଣଙ୍କର ଶ୍ରାଦ୍ଧ ବାର୍ଷିକ କରିବୁନି କି? ଏତେ କଥା କରିବୁ। ଆପଣ ମଲା ପରେ ଆପଣଙ୍କ ସମାଧି ପୀଠଟା ମଶାଣିରେ କରିବୁନି କି ମଠରେ କରିବୁନି, ଆମ ଘର ସାମ୍ନାରେ ଆପଣଙ୍କ କେତେ ବଡ଼ ଗୋଟେ କାମ କରିବେ। ଆପଣ ସମାଧି ପୀଠଟା କ'ଣ ଆଉ ମଶାଣିରେ କରିବୁ ନା? ଆପଣ ସମାଧି ପୀଠଟା ଆମ ଘର ସାମ୍ନାରେ କରିବୁ। ଯେତେବେଳେ ଘରୁ ବାହାରିବୁ ଆପଣ ସମାଧିରେ ଆପଣଙ୍କୁ ମୁଣ୍ଡିଆ ମାରି ଦେଇଯିବୁ। କୁଆଡ଼େ ଯାଇଥିବୁ ଘରକୁ ଆସିଲା ବେଳେ ଆପଣ ସମାଧିରେ ମୁଣ୍ଡିଆ ମାରି ଦେଇଯିବୁ। ଘର ସାମ୍ନାରେ ଆପଣଙ୍କ ସମାଧି ପୀଠ ହେବ, ନେମ୍ ପ୍ଲେଟ୍ ତା ଦେହରେ ଗୋଟେ ମାରିବୁ। ମାରି ସାରିଲା ପରେ 10-12 ଗାଁର ଲୋକମାନଙ୍କୁ ଡକେଇକି ଆପଣଙ୍କ ଶ୍ରାଦ୍ଧ ବାର୍ଷିକ ଦିନ ବର୍ଷକୁ ଥରୁଟିଏ ଅରୁଆ ଭାତ ଡାଲମା ଖାଇବାକୁ ଦେବୁ, ଆପଣଙ୍କ ନାଁରେ ନାମ ସଂକୀର୍ତ୍ତନ କରିବୁ, ହରିବୋଲ ପକେଇବୁ। ପିଇଲେ ପାଣି ଗ୍ଲାସ ପିଇଦେଲେ ଅଧେ ପାଣି ଶୀଘ୍ର ଟିକେ। ଗୁରୁଦେବ କହିଲେ ହଉ ବା, ମୁଁ କୁଆଡ଼େ ବଞ୍ଚିକି ରହୁଛି, ଦେଖୁଛି କ'ଣ କଲ ନ କଲ, କରିବ ନ କରିବ ମୋ ପାଇଁ, ଦିଅ ପାଣି ଗ୍ଲାସ ଦେଲ। ଧରିଲେ ଗୁରୁଦେବ ମନ୍ତରା ପାଣି, ସେ ପାଣି ଗ୍ଲାସ ହାତରେ ଧରିଲେ, ଅଧେ ପାଣି ଢକ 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 ହେଇକି ପିଇଦେଲେ ଗୁରୁଦେବ। ଆଉ ଅଧକ ରହିଲା, ବୁଢ଼ା କୋଖେଇ ଉପରେ ଶୋଇଥିଲା, ତା ପାଟିରେ ମେଲା କରିକି ତା ପାଟିରେ ବୁଢ଼ା ପାଟିରେ ଦେଇଦେଲେ ମନ୍ତରା ପାଣି। ମନ୍ତ୍ର କରିକି ଏମିତି ପାଣି ବୁଢ଼ା ପାଟିରେ ଦେଇଦେଲେ। ଯେମିତି ବୁଢ଼ା ପାଟିରେ ଗୁରୁଦେବ ପାଣି ଦେଇଛନ୍ତି, ବୁଢ଼ା ଝାଡ଼ଝୁଡ଼ି ଝାଡ଼ଝୁଡ଼ି ହେଇକି କୋକେଇରୁ ଉଠିଲା, ଠିଆ ହେଲା, ଆଉ ଶବ ଉଠିଲା। ତେଣୁ ଯେମିତି ବୁଢ଼ା ଉଠିଛି ଝାଡ଼ଝୁଡ଼ି ହେଇପଡ଼ିଲା, ଫୁଲ ଫୁଲ ଉପରେ ପଡ଼ିଥିଲା, ସବୁ ଝାଡ଼ଝୁଡ଼ି ହେଇପଡ଼ିଲା, ଭଲ କି ଝାଡ଼ଝୁଡ଼ି ହେଲା। ଚପଲଟା ବୁଢ଼ା ପିନ୍ଧିଲା, ପାଦରେ ପିନ୍ଧିକିରି କହିଲା ଗୁରୁଦେବ ଚାଲ, ପ୍ରଣାମ ଗୁରୁଦେବ, ପ୍ରଣାମ ଗୁରୁଦେବ, ଆପଣ ଆସିଯାଇଛନ୍ତି? ନା ଆସିନି, ଆଉ ତୁ ବଞ୍ଚିଲୁ କେମିତି? ନା ଗୁରୁଦେବ ପ୍ରଣାମ ପ୍ରଣାମ ପ୍ରଣାମ। କାଲି ଲାଗୁଥିଲେ ହରିଦ୍ୱାର ଯିବା ପାଇଁ ମନା କରିଦେଲେ, ପ୍ରଣାମ, ଚାଲ ଯିବା, ଚାଲ ଚାଲ ଯିବା। କୁଆଡ଼େ? ନା ଯେ କାଲି ଆପଣ ଡାକୁଥିଲେ ହରିଦ୍ୱାର ଯିବା ପାଇଁ, ଗଙ୍ଗାରେ ଟିକେ ବୁଡ଼ ପକେଇ ଆସିବା, ତୀର୍ଥ କରି ଆସିବା, ଚାଲ ନା ଚାଲ ଯିବା ଚାଲ।
ନା କ'ଣ ଘରକୁ ଆସିଛୁ ତୁ, ଘର ଭିତରୁ ନା, ଆଉ ଯିବିନି, ଆଉ ସେଠିକି ଯିବିନି, ଆଉ ମାୟାରେ ପଡ଼ିବିନି। ନା ମାନେ ନା ଗୁରୁଦେବ ମାନେ ପଚାରୁଛନ୍ତି, କ'ଣ ମାନେ ପଚାରୁଛନ୍ତି? ଏଇଟା ଏଇଗୁଡ଼ା ସବୁ ମୋତେ ମାରି ଦେଇଥିଲେ ପୁରା। ମୁଁ ଭାବୁଥିଲି ମୋତେ ଛାଡ଼ିକି ଏମାନେ ରହିପାରିବେନି, ମୋତେ ଭାରି ଭଲ ପାଉଛନ୍ତି ଏମାନେ, ହଁ ମୋତେ ଭାରି ଭଲ ପାଉଛନ୍ତି, ମୁଁ ମରିଗଲା ପରେ ଏମାନେ ବଞ୍ଚିକି ରହିପାରିବେନି ମୋ ଛଡ଼ା। ନା ନା ଗୁରୁଦେବ, ଯେଉଁ ଡାଉଟଟା ମୋ ଭିତରେ ଥିଲା ଏମାନେ ମୋତେ ଭାରି ଭଲ ପାଆନ୍ତି, ସେ ଡାଉଟ ଆଜି କ୍ଲିୟର ହେଇଯାଇଛି। ଯାହା ହଉ ଆପଣଙ୍କୁ କୋଟି ପ୍ରଣାମ, କୋଟି ଧନ୍ୟବାଦ, ଆପଣଙ୍କ ଚିରକୃତଜ୍ଞ ମୁଁ। ମୋ ଆଖି ଆପଣ ଖୋଲିଦେଲେ ଆଜି, ମୋ ଆଖି ଆପଣ ଖୋଲିଦେଲେ। ଯେଉଁ ମୋହ ରୂପକ ଚାଦର ମୋ ଆଖିରେ ପଡ଼ିଥିଲା, ଅନ୍ଧ ପୁଟୁଳି ବନ୍ଧା ହେଇଥିଲା, ସେ ଚାଦର ଆପଣ ଖୋଲିଦେଲେ ଆଜି ଜ୍ଞାନ ମୋତେ ଦେଇକରି। ନା କ'ଣ ନା ଦେଖୁନାହାନ୍ତି, ଏଇ କୋକେଇ ବନ୍ଧା ହେଇଛି, କୋକେଇ ବନ୍ଧା ସରିଛି, ଧୋବା ମଶାଣିରେ କାଠ ଆଣିକି ରେଡ଼ି କରିକି ରଖିଥିବ, ଏତେ ଲେଟ୍ କାହିଁକି ବୁଢ଼ାକୁ ଆଣିବା ପାଇଁ କଲେ? ବିରକ୍ତ ହେଇଯିବଣି ଧୋବା ମଶାଣିରେ। ମୋତେ ପୁଣି କହୁଥିଲେ ବାସି ମଡ଼ା କରିବନି, ବାପାକୁ ରାତାରାତି ପୋଡ଼ିଦେବା। ହେ ଗୁରୁଦେବ, କୋକେଇ ବନ୍ଧା ସରିଛି, ଧୋବା କାଠ ଆଣିକି ମଶାଣିରେ ରେଡ଼ି କରି ରଖିବଣି, ବନ୍ଧୁବାନ୍ଧବ ମୋର ପହଞ୍ଚିବା ପହଞ୍ଚିବା ହେଉଥିବେ, ବନ୍ଧୁବାନ୍ଧବ ମୋର ପହଞ୍ଚିବା ପହଞ୍ଚିବା ଆଉ କିଛି ସମୟ ପରେ ବନ୍ଧୁବାନ୍ଧବ ଦୌଡ଼ା ଦୌଡ଼ି ହେଇକି ଆସିକି ପହଞ୍ଚିବେ। କିନ୍ତୁ ଆପଣ ଯଦି ଆଉ ପହଞ୍ଚିବା 5 ମିନିଟ୍ ଖଣ୍ଡେ ଡେରି କରିଦେଇଥାନ୍ତେ, ଅଧଘଣ୍ଟା କି ଘଣ୍ଟେ ଡେରି କରିଦେଇଥାନ୍ତେ, ଏମାନେ ମୋତେ ଜିଅନ୍ତା ଟେକି ନେଇକରି ମଶାଣିରେ ପୋଡ଼ି ଦେଇଥାନ୍ତେ, ଜିଅନ୍ତା ପୋଡ଼ି ଦେଇଥାନ୍ତେ ଏମାନେ। ବୁଝିଲ ଗୁରୁଦେବ, ମୋତେ ବଞ୍ଚେଇ ଦେଲେ, ଭାଗ୍ୟ ଟାଣ ଦେଲା ମୋର, ବଞ୍ଚିଗଲେ ମୁଁ, ନହେଲେ ମୋତେ ମାରି ଦେଇଥିଲେ ପୁରା। ଚାଲ, ମୋତେ ପୁରା ଛାଡ଼ିକି ଥିଲେ ଏମାନେ, ଗୁରୁଦେବ ପୁରା ଏମାନେ ଛାଡ଼ିକି ଥିଲେ, ଛାଡ଼ି ପାରିବିନି କ'ଣ? ନା ମୋର ଡାଉଟଟା ଥିଲା, ସେ ଡାଉଟ୍ କ୍ଲିୟର ହେଲା, ଚାଲ ଯିବା ହରିଦ୍ୱାର, ଚାଲ ଯିବା, ଚାଲ, ଆଉ ଘର ଭିତରୁ ଯିବା ଦରକାର ନାହିଁ। ଗୁରୁଦେବ ଆଗେ ଆଗେ ଚାଲିଲେ, ବୁଢ଼ା ପଛେ ପଛେ ଚାଲିଲା, ଡାକୁଛି ଏ ରୁହ ରୁହ ରୁହ, ମୋତେ କହୁଥିଲୁ ଛିଣ୍ଡା ଆଂଶ ଦବୁ, ଫୁଟା ମାଠିଆରେ ଦବୁ, ମୋତେ କହୁଥିଲୁ ମଶାଣିକି ଛିଣ୍ଡା ଆଂଶରେ କୋକେଇରେ ପକେଇବୁ ଛିଣ୍ଡା ଆଂଶ, ମୁଁ ତାପରେ ଶୋଇକି ମଶାଣି ଯିବି। ଆହୁରି ଡାକୁଛି ପଛେ, ଯା ତୁ ଯା। ଚାଲିଲା ବୁଢ଼ା, ଚାଲିଲା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ସକଳ ପଦାର୍ଥ ବରଜି ପାରିଲେ ମାୟା କର ପରି ହର, ମାୟା କର ପରି ହର ହେ ସୁଜନେ, ମାୟା କର ପରିହର। ଆଉ ଅପରିଗ୍ରହ, ସକଳ ପଦାର୍ଥକୁ ବର୍ଜନ କରିବା, ସବୁ ଭିତରେ ଥିବା, କୋଉଥିରେ ନଥିବା। ପାଣି ଭିତରେ ଡଙ୍ଗା ଚାଲେ, କିନ୍ତୁ ଡଙ୍ଗା ଭିତରେ ପାଣି ରହିଲେ କ'ଣ ଡଙ୍ଗା ବୁଡ଼ିଯିବ। ସେଇଭଳି ସନ୍ଥ ମହାତ୍ମା ମାନେ ଉପଦେଶ ଦେଉଛନ୍ତି, ରେ କଳିଯୁଗର ମଣିଷ, ସଂସାର ଭିତରେ ତୁ ରହ, ପରିବାର ଭିତରେ ରହ, ସ୍ତ୍ରୀ ପିଲା ଛୁଆ ବାପା ମା ଜ୍ଞାତି କୁଟୁମ୍ବ ତାଙ୍କ ମେଳରେ ଥା ଯେ, କିନ୍ତୁ ମନକୁ ତାଙ୍କ ଭିତରେ ବୁଡ଼ାନି, ତା ଭିତରେ ବୁଡ଼ିକି ରହନି। ଶରୀର ଦ୍ୱାରା ବାପ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି ତାକୁ ଆମେ କରିବା ଦରକାର ନାହିଁ। ମୋ ବାପା ମା ତାଙ୍କୁ ସେବା କରିବା, ସେ ବୃଦ୍ଧ ହେଇଗଲେଣି, ମୋତେ ଜନ୍ମ ଦେଇଛନ୍ତି, ସଂସାରକୁ ଆଣିଛନ୍ତି, ଦୁନିଆ ଦେଖେଇଛନ୍ତି, ମୋତେ ଯୋଗ୍ୟ କରିଛନ୍ତି। ତେଣୁ ସେଇ ବାପା ମା ବୃଦ୍ଧ ହେଇଗଲେ ଆମେ ତାଙ୍କୁ ଖଟିକି ପୋଷିବା, ତାଙ୍କୁ ଚଳେଇବା, ତାଙ୍କ ଭଲ ମନ୍ଦ ବୁଝିବା। ନାଇଁ, ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ଯାହା ରହିଛି ଆମେ ତାକୁ କରିବା ଦରକାର ନା ନାହିଁ? ଶରୀର ଦ୍ୱାରା କରିବା। ତାପରେ ପୁଅ ଝିଅ ତାଙ୍କୁ ସଂସାରକୁ ଆମେ ଆଣିଛେ, ଦୁନିଆକୁ ତାଙ୍କୁ ଆଣିଛେ, ଯଦି ତାଙ୍କ ଦାୟିତ୍ୱ ନ ନେଇପାରିବା ତାହେଲେ ଜନ୍ମ କରିବାର କି ଅଧିକାର ଆମର ଥିଲା ତାଙ୍କୁ ଆଣିବାକୁ? ନା। ପିଲାମାନେ କହିବେ ଯଦି ମୋ କଥା ନ ବୁଝିବ ମୋତେ ଜନ୍ମ ଦେଉଥିଲ କାହିଁ, ମୋତେ କାହିଁ ଜନ୍ମ କରୁଥିଲ କହନ୍ତୁ ନା। ଆଜିକାଲି ପୁଅମାନେ ଝିଅମାନେ କହୁନାହାନ୍ତି? ହଁ, କହିବେ ମଧ୍ୟ, କହିବା ସ୍ୱାଭାବିକ ମଧ୍ୟ। ଯଦି ସେଭଳି ପରିବେଶ ନାହିଁ, ସେଭଳି ସମର୍ଥ ଆମ ଭିତରେ ନାହିଁ, ସେଭଳି ଯୋଗ୍ୟତା ନାହିଁ, ସେଭଳି ରୋଜଗାର ଆମର ନାହିଁ, ତାହେଲେ ତାଙ୍କୁ ଦୁନିଆକୁ ଆଣିବାର ଅଧିକାର କିଏ ଦେଲା? କାହିଁକି ତାଙ୍କୁ ଆଣିକି ଦହଗଞ୍ଜ ଆମେ କରିବା? ନା, ଯଦି ତାଙ୍କୁ ଦୁନିଆକୁ ସଂସାରକୁ ଆଣିଛେ, ତାଙ୍କ ପ୍ରତି ମଧ୍ୟ ଆମର କିଛି କର୍ତ୍ତବ୍ୟ ରହିଛି, କରିବା। ତେଣୁ ପିଲାମାନଙ୍କୁ ଉତ୍ତମ ଦାୟିତ୍ୱ ତାଙ୍କର ନେବା, ଉତ୍ତମ ଭାବରେ ଲାଳନ ପାଳନ କରିବା, ସଂସ୍କାର ସଭ୍ୟତା ସଂସ୍କୃତି ସହିତ ତାଙ୍କୁ ଯୋଡ଼ିବା, ବିଦ୍ୟା ତାଙ୍କୁ ଦେବା, ବିଦ୍ୟା ଗୁଣ ଶିଖିବେ, କେମିତି ବ୍ୟବହାର କରିବେ, କ'ଣ ଖାଇବେ, କ'ଣ ପିନ୍ଧିବେ, କେମିତି ପାଠ ପଢ଼ିବେ, କେମିତି ଭଲ ମଣିଷ ହେବେ, ଏଇ ସବୁ ଦାୟିତ୍ୱ ଶରୀର ଦ୍ୱାରା ନିର୍ବାହ କରିବା। ସ୍ତ୍ରୀଟି ଯାହାର ହାତ ଆମେ ଧରିଲେ ପତନାଥ ରଖିଦେଇ ପତ୍ନୀ, ଯିଏ ପତନ ରକ୍ଷା କରେ, ବିପଦ ରକ୍ଷା କରେ, ସଙ୍କଟ ରକ୍ଷା କରେ, ତାକୁ ପତ୍ନୀ କହନ୍ତି, ବାମାଙ୍ଗୀ ମଧ୍ୟ କହନ୍ତି। ଆମର ବାମ ଅଙ୍ଗ ବାଁ ପଟେ କ'ଣ ଅଛି? ହାର୍ଟ। ହାର୍ଟର ଯତ୍ନ ଆମେ ଯେମିତି ନିଅନ୍ତି, ସେଭଳି ସ୍ତ୍ରୀର ଯତ୍ନ ମଧ୍ୟ ହାଟ ବଳିଲେ ଆମେ ନେବା ଦରକାର। ଧର୍ମପତ୍ନୀ ବାମାଙ୍ଗିସି, ତାର ଯତ୍ନ ମଧ୍ୟ ନେବା, ତାର ଯତ୍ନ ନେବା। ବାହା ହେଇସାରିଲା ପରେ ନା ତାକୁ ଛାଡ଼ିଦେଲେ ଆମେ ଗଲେ ବାହାରେ ନା ମସ୍ତି କଲେ ନା, ସ୍ତ୍ରୀର ଯତ୍ନ ନେବା। ତେଣୁ ଶରୀର ଦ୍ୱାରା ସମସ୍ତଙ୍କର ଦାୟିତ୍ୱ ବୁଝିବା ସଂସାର ଭିତରେ, କିନ୍ତୁ ମନକୁ ଭଗବାନ ଠାରୁ ରଖିବା। ମନ ତା ଦେହରେ ବୁଡ଼େଇବା ନାହିଁ। ପରିବାର ଭିତରେ ଥିବା, ପରିବାର ଆମ ସହିତ ନଥିବ, ଆଉ କତେ ବୈରାଗ୍ୟ। ଏଭଳି ଅପରିଗ୍ରହ କରେ ସକଳକୁ ଛାଡ଼ିଥିବା, ସବୁ ଥିଲା ନଥିଲା ଭଳିଆ। କିଏ ପଚାରିଲେ ନ ପଚାରୁଛି ନ ପଚାରୁ, କିଏ ପଚାରୁଛି ଖୁସି ହେଇଯିବା, ବିଭୋର ହେଇଯିବା ନା, ସ୍ଥିତ ପ୍ରଜ୍ଞ ସବୁବେଳେ ରହିବା। ତେଣୁ ସେଇଥିପାଇଁ କହୁଛନ୍ତି ମନକୁ ଭଗବାନଟା ରଖିବା, ଶରୀର ଦ୍ୱାରା ପ୍ରଭୁଙ୍କର କାମ ସଂସାର କର୍ମ କରିବା, ଆଉ ସକଳ ପଦାର୍ଥକୁ ତ୍ୟାଗ କରିବା ଦରକାର। ତ୍ୟାଗ ତାର ଭିତରେ ଭୋଗ ଭିତରେ ରହି ତ୍ୟାଗପୂତ ଜୀବନ ବଞ୍ଚ। ରେ କଳିଯୁଗର ମଣିଷ, ଭୋଗ ଭିତରେ ଥାଇ ଯିଏ ତ୍ୟାଗପୂତ ଜୀବନ ବଞ୍ଚିଲା ସେ ଅପରିଗ୍ରହ କରୁଛି ବୋଲି ଜାଣିବେ, ସେ ଅପରିଗ୍ରହ ନିୟମକୁ ମାନିଛି। ତେଣୁ ଯମ ଭିତରେ ଆସିଲା କ'ଣ? ଯମ ଭିତରେ ଆସୁଛି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ପାଞ୍ଚଟା ଜିନିଷ। ଯମ ପରେ ୟା ପରେ କ'ଣ? ଅଷ୍ଟାଙ୍ଗ ଯୋଗ ପରେ ଆଉ ଆଠଟା ଯୋଗ। ଯମ ପରେ କ'ଣ ନା ନିୟମ। ନିୟମରେ କ'ଣ ଆସୁଛି ଜ୍ଞାନୀ ଗୁଣୀ ମଣ୍ଡଳୀ? ଯେ ଇଷ୍ଟ ନାମ ଜପ ବ୍ରତ ଦାନ ପୂଜା ଶ୍ରବଣ କୀର୍ତ୍ତନ ମନ ସିଦ୍ଧାନ୍ତ ଦ୍ରିମତି ଈଶ୍ୱରରେ ଭକ୍ତି, ଏ ଦଶ ବିଧି ଲକ୍ଷଣ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେମିତି ଯମରେ ଆସୁଛି ଦଶବିଧି, ଯମର ଦଶବିଧି ଲକ୍ଷଣ, ଅହିଂସା, ଅସ୍ତେୟ, ସତ୍ୟ, ବ୍ରହ୍ମଚର୍ଯ୍ୟ, ଦୟା, କ୍ଷମା, ବିଚାର, ଆର୍ଜିବା, ଶୌଚ, ଅଜେୟ, ସନ୍ତୋଷ ଆଦି ଏ ଦଶବିଧି ହେଉଛି ଯମ। ସେଇଭଳି ନିୟମରେ ମଧ୍ୟ ଅଛି କ'ଣ ନା ଇଷ୍ଟ ନାମ ଜପ ବ୍ରତ ଦାନ ପୂଜା ଚ ଶ୍ରବଣ କୀର୍ତ୍ତନ ମନନ ସିଦ୍ଧାନ୍ତ ଦ୍ରିମତି ଈଶ୍ୱର ଭକ୍ତି। ଏ ନଅଟା ନିୟମକୁ ପାଳନ କରିବା, ଏଇ ନଅଟା ବାଟରେ ମନକୁ ଲଗେଇବା, ନଅଟା କର୍ମରେ ବ୍ରତୀ ହେବା। କ'ଣ ନା ପ୍ରଥମେ ହେଲା ଇଷ୍ଟ ନାମ ଜପ, ତାପରେ ବ୍ରତ, ତାପରେ ଦାନ। ପ୍ରତ୍ୟେକ ଦିନ ଏଇ କାମ କରିବା ଦରକାର। ପ୍ରତ୍ୟେକ ଦିନ ଜଣେ ମଣିଷ ନିୟମରେ ଏଇ ନିୟମରେ ଚାଲିବା ଦରକାର। ଯମ ଦ୍ୱିତୀୟ ହେଉଛି ନିୟମ। ସକାଳୁ ବିଛଣାରୁ ଉଠିବା ଠାରୁ ଆରମ୍ଭ କରି ସଂସାର ଭିତରେ ରହି ସକାଳୁ ବିଛଣାରୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ, ବିଛଣାକୁ ଯିବା ପର୍ଯ୍ୟନ୍ତ ଏଇ ନିୟମରେ ମଣିଷ ଚଳିବା ଦରକାର। ପ୍ରକୃତି ପରା ଏଇ ନିୟମ ଗଢ଼ିଛି ମଣିଷ ପାଇଁ। ଯେମିତି ଜନ୍ଦା ପାଇଁ, ପିମ୍ପୁଡ଼ି ପାଇଁ, ଗାଈ ପାଇଁ, ଛେଳି ପାଇଁ, ବାଘ ପାଇଁ, ଭାଲୁ ପାଇଁ ପ୍ରକୃତି ନିୟମ ସବୁ ଗଢ଼ିଛି, ସେଇ ନିୟମରେ ସେ ସମସ୍ତେ ଚଳୁଛନ୍ତି ସଂସାରରେ। ତେଣୁ ମଣିଷ ଚଳିବା ପାଇଁ ନିୟମ କ'ଣ? ସଂସାରରେ ଗୋଟେ ମଣିଷ ଚଳିବ, ମାନବ ଚଳିବା ପାଇଁ ତା ପାଇଁ ନିୟମ କ'ଣ ନା ଦଶ ବିଧି ନିୟମ, 10ଟା ନିୟମ ରହିଛି। ସେ 10ଟା ନିୟମ କ'ଣ କ'ଣ ନା ଇଷ୍ଟ ନାମ ଜପ ବ୍ରତ ଦାନ ପୂଜା ଚ ଶ୍ରବଣ କୀର୍ତ୍ତନ ମନନ ସିଦ୍ଧାନ୍ତ ଦ୍ରିମତି ଈଶ୍ୱର ଭକ୍ତି। ଏ 10ଟା ନିୟମ ପରିବାର ଭିତରେ ସଂସାର ଭିତରେ ରହି ଜଣେ ବ୍ୟକ୍ତି ପାଳନ କରିବା ଦରକାର ଏ ନିୟମକୁ। ଇଷ୍ଟ ନାମ ଜପ ବ୍ରତ ଦାନ ପୂଜା, ପୁଣି ମହାପୁରୁଷ କହିଛନ୍ତି ଏ କଥା, କହିଲେ ଇଷ୍ଟ ନାମ ଜପ ବ୍ରତ ଦାନ ପୂଜା ଶ୍ରବଣ କୀର୍ତ୍ତନ ମନ ସିଦ୍ଧାନ୍ତ ଦ୍ରିମତି ଈଶ୍ୱରରେ ଭକ୍ତି, ଏ ଦଶ ବିଧି ଲକ୍ଷଣ। ନିୟମ ସାଧନା ବିଧି ଉପାସନା ଅଟେ ବଳିଆର ଯୋଗ। ବାକ୍ୟ ସିଦ୍ଧି କାର୍ଯ୍ୟ ସିଦ୍ଧି ଲାଭ ହୁଏ, ମିଳେ ଦେବ ତୁଲ୍ୟ ଭୋଗ। ଶୁଣ ସୁଜନେ ଗୁଣୀ ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ। ଧନ ଧାନ୍ୟ ଭରା ସକାମେ ସାଧିଲେ ନିଷ୍କାମୀ ପାଇବ ବ୍ରହ୍ମ। ଶତ୍ରୁ ମିତ୍ର ନାହିଁ ସକଳ ସମାନ, ମିଳେ ବୈକୁଣ୍ଠେ ସ୍ଥାନ। ଶୁଣ ସୁଜନେ ଗୁଣୀ ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଏ ବିଷୟ ଆସନ୍ତାକାଲି ଆଲୋଚନା କରିବା। ଆପଣମାନେ ବୁଝିବୁ ଏ ବିଷୟରେ, ମନ ଦେଇକି ଶୁଣନ୍ତୁ, ଛୋଟିଆ କଥା ନୁହେଁ। ଆଉ ତ ସମୟ ହେଇଛି, ବାଣିକି ବିରାମ ଦେବା, କିନ୍ତୁ ଅନୁଚିନ୍ତାଟେ କହି ଆଜିର ଅନୁଚିନ୍ତା। ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଆମେ କହୁଥିଲେ କ'ଣ ନା ରବିବାର, ମଙ୍ଗଳବାର, ଗୁରୁବାର। ଗତକାଲି ଅନୁଚିନ୍ତାରେ କହୁଥିଲେ ରବିବାର, ମଙ୍ଗଳବାର, ଗୁରୁବାର, ଶନିବାର, ଏ ଚାରିଟା ବାରରେ ଘରୁ ବାହାରିଲା ବେଳେ ଦେଖିବେ ଡାହାଣ ନାକପୁଡ଼ା ବାଟେ ଯେତେବେଳେ ପବନ ଜୋରେ ଯିବା ଆସିବା କରୁଥିବ, ସୂର୍ଯ୍ୟାଣୀ ଯେତେବେଳେ ଚାଲୁଥିବ, ସେତେବେଳେ ଘରୁ ଗୋଡ଼ କାଢ଼ିବେ। ଆପଣ କୁଆଡ଼େ ଯିବେ, ଅଫିସ ଯାଆନ୍ତୁ, ବେପାର ପଟକୁ ଯାଆନ୍ତୁ, ବା ହାଟକୁ ଯାଆନ୍ତୁ, ବା ବାଟକୁ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ସେ ଯୁଆଡ଼େ ଗଲେ ଶୁଭ ହୁଏ। କିନ୍ତୁ ବିପରୀତ ଯାତ୍ରା କଲେ ବିଫଳ ହୁଏ। ବାମ ନାକପୁଡ଼ାରେ ପବନ ଯିବା ଆସିବା କରୁଛି, ସେଇ ସମୟରେ ଏଇ ବାରରେ ବାହାରିଲେ ଖରାପ ଫଳ ଦେବ, ବିଫଳ ଆପଣ ସବୁ କାର୍ଯ୍ୟରେ ହେବେ, କାର୍ଯ୍ୟରେ ସଫଳ ହେବେନି। କିନ୍ତୁ ଯଦି ସୋମ, ବୁଧ ଓ ଶୁକ୍ର ଏଇ ତିନି ବାରେ ବାମ ନାସପୁଡ଼ାରେ ଶ୍ୱାସ ବହନ ହେଉଥାଏ, ତେବେ ଯାତ୍ରା ଶୁଭ ହୁଏ। କ'ଣ ନା ସୋମବାର, ବୁଧବାର, ଶୁକ୍ରବାର, ସୋମବାର, ବୁଧବାର, ଶୁକ୍ରବାର, ସୋମବାର, ବୁଧବାର, ଶୁକ୍ରବାର, ଏ ତିନିଟା ବାରରେ ଆପଣ ଘରୁ ବାହାରିଲା ବେଳେ ଦେଖିବେ ଯଦି ବାମ ନାକ ବୁଡ଼ା ପଟେ ପବନ ଯିବା ଆସିବା କରୁଛି ସେତେବେଳେ ବାହାରିବେ। ଯଦି ବାଁ ନାକ ବୁଡ଼ା ବାଟେ ପବନ ଯିବା ଆସିବା ହେଉନି, ସେତେବେଳେ ଆପଣ ବାହାରିବେନି। କେଉଁ ବାରେ ନା ବୁଧବାର, ସୋମବାର, ଶୁକ୍ରବାର। ଡାହାଣ ନାକ ବୁଡ଼ା ବାଟେ ଚାଲୁଛି ପବନ ନାହିଁ, ଘରୁ ଗୋଡ଼ କାଢ଼ିବେନି। ବାମ ନାକ ବୁଡ଼ା ବାଟେ ଚାଲୁଛି ଏଇ ଦିନ ସୋମବାର, ବୁଧବାର, ଶୁକ୍ରବାର, ସେତେବେଳେ ଆପଣ ହାଟକୁ ଯାଆନ୍ତୁ, ବାଟକୁ ଯାଆନ୍ତୁ, ପୁଣି ଆରୁ ଯାଆନ୍ତୁ, ବନ୍ଧୁ ଘରକୁ ଯାଆନ୍ତୁ, ଚାକିରିକି ଯାଆନ୍ତୁ, ବେପାରକୁ ଯାଆନ୍ତୁ, ଦୋକାନକୁ ଯାଆନ୍ତୁ, ଯୁଆଡ଼େ ବାହାରିକି ଆପଣ ଯିବେ ଯଦି, ତାହେଲେ କ'ଣ ହେବ ନା ତେବେ ଯାତ୍ରା ଶୁଭ ହେଇଥାଏ। ଆପଣ ଯୁଆଡ଼େ ଯିବେ ବାମ ନାକ ବୁଡ଼ା ବାଟେ ସେତେବେଳେ ଚନ୍ଦ୍ରାଣୀ, ତାକୁ ଚାନ୍ଦ୍ରାଣୀ, ଚାନ୍ଦ୍ରାଣୀ ଚାଲୁଥିବା ଅବସ୍ଥାରେ ଗଲେ ପ୍ରତି କାର୍ଯ୍ୟ ଶୁଭ ହିଁ ହେବ। ଏ ଥିଲା ଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।